ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ମଣ୍ଡି ପରିସରରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଓ ବିଜେପି ଦଳକୁ ପରିତ୍ୟାଗ କରି ଡୋମାରଡିହି ନିବାସୀ ସୁଭାଷ ଚନ୍ଦ୍ର ମାଝୀ ବିଜେଡିରୁ, ରାଇଘର ନିବାସୀ ସରୋଜ କୁମାର ନାୟକ ବିଜେପିରୁ, ପୁରୁଷୋତ୍ତମ ଗଣ୍ଡ, ସୁରେନ୍ଦ୍ର ସାହୁ ହାଟଭରଣ୍ଡି ଗ୍ରାମ ନିବାସୀ ବିଜେଡିରୁ, ବୁର୍ଜା ନିବାସୀ ଶିବପ୍ରସାଦ ପଟ୍ଟନାୟକ, କପସାଭଟା ନିବାସୀ ଜୟରାମ ସାନ୍ତା, ପକନାପରା ନିବାସୀ ଜୟରାମ ଗଣ୍ଡ, ଧନସାୟ ଗଣ୍ଡ ବିଜେପିରୁ, ରଘୁ ଝଙ୍କାର ବିଜେଡିରୁ, ରାଇସିଂ ଗଣ୍ଡ, କାନେଶ ଗଣ୍ଡ ଭୁରୁକା ମୋହଲି ନିବାସୀ ବିଜେଡିରୁ, ଚୈତୁରାମ ଗଣ୍ଡ, ଜଖନୁରାମ ଗଣ୍ଡ କୌଡୁଲା ପଞ୍ଚାୟତ ନିବାସୀ ବିଜେଡିରୁ, ମହେନ୍ଦ୍ର ଗଣ୍ଡ ସୋନପୁର ନିବାସୀ ବିଜେପିରୁ, ଜୟରାମ ଗଣ୍ଡ କୁମୁଲି ନିବାସୀ ବିଜେପିରୁ, ଭାସ୍କର ବୋରୋଇ, ରାକେଶ ବୋରୋଇ, ଶ୍ୟାମ ସରକାର, ଦିଲୁ ହାଲଦାର, ସୁରେଶ ସରକାର ସୁନାବେଡ଼ା ନିବାସୀ ବିଜେପି ସହ ଶତାଧିକ ନେତୃମଣ୍ଡଳୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାରେ 25 ବର୍ଷ ବିଜେଡି ଶାସନ ଓ 10 ବର୍ଷ ବିଜେପି ଶାସନରେ ଲୋକ ଅତିଷ୍ଠ ହୋଇ ପରିବର୍ତ୍ତନ ଚାହୁଁଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦ୍ୱାରିକା ମହାପାତ୍ର, ଡାବୁଗାଁ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ଉମରକୋଟ ନଗର ସଭାପତି ଶ୍ରୀଯୁକ୍ତ ଟୁଲୁ ସାହୁ, କଂଗ୍ରେସ ଦଳର ସଂଗ୍ରାମୀ ତଥା ଉମରକୋଟ କାଉନସିଲର ଶ୍ରୀଯୁକ୍ତ ମୁନ୍ନା ପାଢ଼ୀ, ଡିସିସି ସେକ୍ରେଟାରୀ ଶ୍ରୀଯୁକ୍ତ ବାବୁଲା ପଟ୍ଟନାୟକ, ପିସିସି ସଭ୍ୟ ଶ୍ରୀଯୁକ୍ତ ଶଙ୍କର ଦେ, ଉମରକୋଟ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶ୍ରୀଯୁକ୍ତ ଅଜୟ ଚୌହାନ, ଉମରକୋଟ ନଗର ସଭାପତି ଶ୍ରୀଯୁକ୍ତ କୁନା ନାୟକ, ଛାତ୍ର କଂଗ୍ରେସ ସଭାପତି ଉମେଶ ଗଣ୍ଡ, ଛାତ୍ର କଂଗ୍ରେସ ସେକ୍ରେଟାରୀ ଶ୍ରୀ ବାପି ନାୟକ, ଉମରକୋଟ ନଗର ସେକ୍ରେଟାରୀ ଶ୍ରୀଯୁକ୍ତ ପରଶୁରାମ ନାୟକ, ଜିଲ୍ଲା କଂଗ୍ରେସ ସେକ୍ରେଟାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ସେକ୍ରେଟାରୀ ଗୌତମ ପଟ୍ଟନାୟକ, ଉମରକୋଟ ବ୍ଲକ କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ଶଙ୍କର ମଣ୍ଡଳ, କଂଗ୍ରେସ ଦଳର ବରିଷ୍ଠ ନେତା ସୁରେନ୍ଦ୍ର ନାୟକ, 1 ନମ୍ବର ଜୋନ୍ ସଭାପତି ଚାମର ସିଂ ଗଣ୍ଡ, ରାଇଘର ଜୋନ୍ 2 ସଭାପତି ଶ୍ରୀ ସୁନ୍ଦର ଗଣ୍ଡ, 3 ନମ୍ବର ଜୋନ୍ ସଭାପତି ଚକ୍ରଧର ଗଣ୍ଡ, ଶ୍ରୀ ଗଣେଶ ରାମ କର୍ମୀଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, Odisha A1 news.